କେନ୍ଦୁଝର ଜିଲ୍ଲା ମୁଖ୍ୟ ସହରର ଏସ୍ପି ଅଫିସ ସମ୍ମୁଖରେ ମାଳ ମାଳ କ୍ୟାମେରା ଥାଇ ମଧ୍ୟ କିଛି ଦୁର୍ବୃତ୍ତ ଏକ ଗହଣା ଦୋକାନରୁ ଚୋରି କରି ନେଇଛନ୍ତି। ଯାହାକି ଏଠାରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏସ୍ପି ଅଫିସ ଆଗରୁ ଚୋରି କରି ନେଇଛନ୍ତି ଚୋରମାନେ। ତେବେ ଏସ୍ପି ଅଫିସ ସମ୍ମୁଖରେ ଥିବା ସାଇରାମ ଅଳଙ୍କାର ଦୋକାନର କାନ୍ଥ କଣା କରି ଧନତେରସ ଉପଲକ୍ଷେ ଅଣାଯାଇଥିବା ଗହଣା ସବୁ ଚୋରି ହୋଇଯାଇଥିବା ବେଳେ ଏହା ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ସେପଟେ ଏକ ଜନଗହଳିପୂର୍ଣ୍ଣ ସହର ଯେଉଁଠିକି ଜିଲ୍ଲାପାଳ ଓ ଏସ୍ପି ଅଫିସ ରହିଛି, ସେଠାରୁ ଏପରି ଚୋରି ହୋଇଥିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚୋରମାନେ ନିଜକୁ ବଞ୍ଚାଇବାକୁ ଯାଇ ସେହି ଗହଣା ଦୋକାନରେ ଲାଗିଥିବା ସିସି କ୍ୟାମେରାକୁ ନେଇଯାଇଛନ୍ତି। ତେଣୁ ଏନେଇ ପୁଲିସ ଅବଗତ ହେବା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏହାର ତଦନ୍ତ କରୁଛନ୍ତି।
ଆଜି 9ଟାରେ ଷ୍ଟାଫ୍ ଆସିକି ଖୋଲିଲେ ଦୋକାନ। ଯେତେବେଳେ ଆସିଲେ ପୁରା ଚିରି ଭିଣିକି ସବୁ ରଖିଛନ୍ତି। ସୁନା ଯାହା ଡିସପ୍ଲେ ଯେତେ ସୁନା ଥିଲା ସବୁ ଗୁଡ଼ା ନେଇଯାଇଛନ୍ତି, ଗୋଟେ ବି ରଖିନି, ଫୁଲି ତକ ରଖିନି, ପାଇଜବ ସବୁ ନେଇଯାଇଛନ୍ତି ସବୁ ଟୋଟାଲ। ଆଉ କିଛି ପାକା ସୁନା ଥିଲା, ପିଓର ସୁନା, ସେଗୁଡ଼ା ବି ନେଇଯାଇଛନ୍ତି।
କେମିତି କ'ଣ ନେଇଛନ୍ତି?
ସବୁ ଡିସପ୍ଲେ ତ ବାହାର କରି ନେଇଯାଇଛନ୍ତି।
କେତେ ଆନୁମାନିକ ଥିଲା?
ଆମେ ତ ଏପ୍ରକ୍ସ ଖୋଲି ନାହିଁ, ଆରଏଚଏସ୍ଟା ଖୋଲିଲେ ଜଣାପଡ଼ିବ। ନିୟର ଆବାଉଟ୍ 500 ଗ୍ରାମ ଥିଲା, 350 ଭିତରେ ଡିସପ୍ଲେରେ ଥିଲା। ଡିସପ୍ଲେଟା ଗୋଟା ନେଇଛନ୍ତି।
କ'ଣ ଭାବୁଛନ୍ତି ଯେ ସାମ୍ନାରେ ଏସପି ଅଫିସ, କଲେକ୍ଟର ଅଫିସ,
ଥାଇକିରି କ'ଣଟା ହବ? କିଛି
ସିସିଟିଭି କ୍ୟାମେରା ବି ଚାରିପଟେ ଲାଗୁଛି।
ସବ୍ ଡିସ୍ଟା ବି ନେଇଯାଇଛନ୍ତି, ସିସି କ୍ୟାମେରା ସବ୍ ଡିସ୍ ବି ନେଇଯାଇଛନ୍ତି, କିଛି ନାହିଁ।
କ'ଣ କହିବେ ପୋଲିସ ଯୋଉ ବର୍ତ୍ତମାନ?
ପୋଲିସ ପ୍ରଶାସନ କଅପରେଟ୍ କରନ୍ତୁ, ଆଉ କିଛି ଉପାୟ ତ ନାହିଁ ଆମ ପାଖରେ।
ଡିସପ୍ଲେଟା ପୁରାନ୍ତି, ଡିସପ୍ଲେଟା ଖାଲି।
କିଛି ନଥାଏ। ସେଠୁ ସବୁ ଭିତରେ ଥାଏ ଆମର। ନା।
ଖୋଲା ଥିଲା ନା ବନ୍ଦ ଥିଲା?
ନାଇଁ, ବନ୍ଦ ଥିଲା।
ନାଇଁ,
ନାଇଁ, ଏଠି ଲୋକ ନାହିଁ।
ହଁ, ଖାଲି ଆଉଜାଟା।
ସେଟା ଠିକ ଅଛି, ଆମ ଲୋକ ଠିକ ଅଛି।
ଲକରଟା ଠିକ ଅଛି।
ସେଗୁଡ଼ା ସେଠିରେ କିଛି ନଥାଏ। ସେଠୁ ସବୁ ଭିତରେ ଥାଏ ଆମର।
ନା, ରୂପା ଗୁଡ଼ା କୋଉଠି ଥିଲା?
ଏଇଠି ଥିଲା, ସେ ଏଇଠି।
ଠିକ ଅଛି ନା ଜାଣିପାରିନି।
ନାଇଁ, ପଡ଼ିଗଲା ସେଇଠି। ସେଇଠି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।